ନବପଲ୍ଲବର ଦ୍ବିତୀୟ ସଂସ୍କରଣ ତଥା ଉତ୍କଳ ଦିବସ ସଂସ୍କରଣରେ ସୁଶ୍ରୀ ନାୟକଙ୍କ ରଚିତ କ୍ଷୁଦ୍ର ଗଳ୍ପ ଅଜଣା ଶକ୍ତି। ସବୁବେଳେ ଦେଖେ ବାପାଙ୍କୁ, ସେ ନିଜ କାମ ଚୁପଚାପ କରିଦିଅନ୍ତି। ଆଉ ସବୁବେଳେ ଲାଗେ ବାପାଙ୍କୁ ସବୁକିଛି ଜଣାଅଛି। ମୁଁ ଯଦି କେବେ ଡରିଯିବି କି ଅସୁବିଧାରେ ପଡ଼ିଯିବି, ବାପା ଅଛନ୍ତି। ଘରେ ବି ସମସ୍ତେ ଏମିତି ହିଁ ଭାବନ୍ତି। ଖାଲି ଘରେ ନୁହେଁ, ସମ୍ପର୍କୀୟମାନେ ବି ସେମିତି ଭାବନ୍ତି। ଧୀରେ ଧୀରେ ବଡ଼ ହେଲି ଆଉ ଦିନେ ହଠାତ୍ ଭାବିଲି, ତାଙ୍କୁ କ'ଣ କେବେ ଡର ଲାଗେନି? ଏତେ ସାହସ କେଉଁଠି ମିଳେ ତାଙ୍କୁ? ଥରେ ବୋଉର ବହୁତ ଦେହ ଖରାପ ହେଇଥିଲା। ଘରେ ସମସ୍ତେ ଦୁଃଖୀ ଥିଲେ। ଡାକ୍ତର କହୁଥାନ୍ତି ବୋଉ ଭଲ ହେଇଯିବ, ହେଲେ କିଛି ଦିନ ସମୟ ଦରକାର। ସେତେବେଳେ ବି ବାପା ଛିଡ଼ା ହୋଇଥାନ୍ତି ଆମ ସାମ୍ନାରେ, ପୁରା ଟାଣ ପଥର ପରି। ଡର ଲାଗୁଥିଲେ ବି ବାପାଙ୍କୁ ଦେଖି ସାହସ ଆସୁଥାଏ। ସବୁକିଛି ଠିକ୍ ହେଇଯିବାର ଥାଏ ମନରେ ଦୃଢ଼ ବିଶ୍ୱାସ। ପୁଣି ସେଇ ପ୍ରଶ୍ନ ଆସିଲା ମନରେ, ଏତେ ସବୁ ଶକ୍ତି ବାପାଙ୍କୁ ମିଳୁଛି କେଉଁଠୁ? କାହାଠୁ ମିଳୁଛି ତାଙ୍କୁ ଏ ସାହସ? କେମିତି ସେ କରିପାରୁଛନ୍ତି ଏମିତି ସବୁ କାମ? ଏହି କଥାକୁ ଭାବି ଭାବି ସେଦିନ ରାତିରେ ମୋତେ ଆଉ ନିଦ ହେଲା ନାହିଁ। ମୁଁ ଚୁପକିନା ବାପା ବୋଉଙ୍କ ଶୋଇବା ଘରକୁ ଗଲି ଆଉ ଦେଖିଲି ବୋଉ ଶୋଇଯାଇଛି। ବାପା ପାଖରେ ପଡ଼ିଥିବା ଗୋଟେ ଚୌକିରେ ଢୁଳେଇ ପଡ଼ିଛନ୍ତି। ସାମ୍ନାରେ ଥୁଆ ହୋଇଛି ଅଧା ଖୋଲା ଡାଏରୀଟିଏ, ଆଉ ସେଥିରେ ଲେଖା ଅଛି କିଛି ହାତ ଲେଖା। ତା ସହିତ ବାପାଙ୍କ ହାତରେ ଥାଏ ଗୋଟିଏ ଫଟୋ। ପାଖକୁ ଯାଇ ନିରୀକ୍ଷେଇ ଦେଖିବାକୁ ଚେଷ୍ଟା କଲି। ଡାଏରୀରେ ଜେଜେ ଆଉ ଜେଜେମାଙ୍କର ନାଁ ଲେଖା ହୋଇଥାଏ, ଆଉ ବାପାଙ୍କ ହାତରେ ଥାଏ ସେମାନଙ୍କର ଫଟୋ। ମୋତେ ମୋର ପ୍ରଶ୍ନର ଉତ୍ତର ମିଳିଯାଇଥିଲା ସେତେବେଳେ। ଧନ୍ୟବାଦ।